ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଆୟୋଜନ କରାଯାଇଛି ଯେଉଁ ଟ୍ୟାଲେଣ୍ଟ ଫେଷ୍ଟ, ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ ଆମ ପ୍ରତ୍ୟେକ ଜିଲ୍ଲା ଏଠି ରାଜ୍ୟସ୍ତରୀୟ ଆୟୋଜନ କରାଯାଇଛି। ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ନିହାତି ପକ୍ଷେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ କଳା ଏଠି ମଞ୍ଚସ୍ଥ କରୁଛନ୍ତି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଶ୍ରୀକ୍ଷେତ୍ର ପୁରୀରେ ଏ ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି, କିପରି ଏଠାର ପିଲାମାନେ ବିଶ୍ୱରେ କିପରି ଭଲ ସୁନାମ ଅର୍ଜନ କରନ୍ତୁ, ଏତିକି ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସୋମନାଥ ନାୟକ, founder of Step Up Dance and Fitness Centre। ଆଜି ଆମର ବାର୍ଷିକ ଉତ୍ସବର ପ୍ରଥମ ଦିନ, ଯେଉଁଟାରେ କି ଆମେ ଅଲ୍ ଓଡ଼ିଶାର ଗୋଟେ ଡ୍ୟାନ୍ସ, ଫାଇନ୍ ଆର୍ଟ, ଫ୍ୟାନ୍ସି ଡ୍ରେସ୍ର ଗୋଟେ ପ୍ରତିଯୋଗିତା କରିଥିଲୁ। ତାର ଏବେ ବର୍ତ୍ତମାନ ତାର ପୁରସ୍କାର ବିତରଣ କରାଯିବ ଆଉ ଆଜିର ଆମର ଅତିଥିମାନଙ୍କ ଦ୍ୱାରା ଆମ ପିଲାମାନେ ପାଇବେ। ଏହାଦ୍ୱାରା ଆମର ଡ୍ୟାନ୍ସ କଲଚର୍ ଯାହା ବି ଆମର ଅଛି, ପିଲାମାନଙ୍କର ଏକ୍ସଟ୍ରା ଆକ୍ଟିଭିଟିଜ୍, ତାକୁ ଗ୍ରୋ କରିବା ପାଇଁ ଆମେ ଗୋଟେ ଏଇଟା ପ୍ରୟାସ କରିଥିଲୁ ଏବଂ ଆଜି ଭଗବାନଙ୍କ ଦୟାରୁ ଆଜି ସେଇ ପ୍ରତିଯୋଗିତାରେ ମ୍ୟାକ୍ସିମମ୍ 300ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି। ଟିକେ ଟିକେ ଟିକେ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କିଏ ଅଛନ୍ତି ଏବଂ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର ସନ୍ଧ୍ୟାରେ ମୁଖ୍ୟ ଅତିଥି ଆମର ସୁଭାଶିଷ ଖୁଣ୍ଟିଆ ସାର୍ ଅଛନ୍ତି, ଯାହାଙ୍କ ଦ୍ୱାରା ପିଲାମାନେ ଆଜି ପୁରସ୍କାର ଗ୍ରହଣ କରିବେ। ଏବଂ କାଲି ଆମର ନୃତ୍ୟ, ଆମର ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ର ସେକେଣ୍ଡ ଡେ, ମାନେ ଏଣ୍ଡ ହେବ କାଲି ଶୋ ଆମର, ଯେଉଁଥିରେ କି ଆମ ପିଲାମାନଙ୍କର ଶୋ କେସ୍ ରହୁଛି। ଆଉ ବହୁତ ସାରା ମାଆମାନଙ୍କ ପାଇଁ ଆମେ ନୂଆ ପ୍ରୟାସ କରୁଛୁ। ସେ ଇଭେଣ୍ଟରେ ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ଫ୍ୟାସନ୍ ଶୋ, ଡ୍ୟାନ୍ସ, ମାନେ ପୁରୀରେ ଏଇଟା ମାଆମାନଙ୍କ ପାଇଁ ଆମେ ଗୋଟେ କମ୍ପିଟିସନ୍ ସେଇଟା ଇନକ୍ଲୁଡ଼ ରଖିଛୁ। କାଲିର ମୁଖ୍ୟ ଅତିଥି ଆମର ଅଛନ୍ତି ଦିବାକର ପାତ୍ର ସାର୍। କାଲି ତାଙ୍କ ହାତରୁ ଆମ ସବୁ ଇନଷ୍ଟିଚ୍ୟୁଟ୍ ପିଲାମାନେ ପୁରସ୍କାର ଗ୍ରହଣ କରିବେ।
ମୁଁ ଷ୍ଟେପ୍ ଅପ୍ ଡ୍ୟାନ୍ସ ଗ୍ରୁପ୍ର ଗୋଟେ କର୍ମକର୍ତ୍ତା। ଆମର ଡିସେମ୍ବର 22 ଆଉ 23 ପୁରୀ ଟାଉନ୍ ହଲ୍ରେ ଷ୍ଟେପ୍ ଅପ୍ ଡ୍ୟାନ୍ସ ଗ୍ରୁପ୍ ତରଫରୁ ଷ୍ଟେପ୍ ଅପ୍ ଫେଷ୍ଟ 2024 ଆମର ଆଜିଠୁ ଷ୍ଟାର୍ଟ ହେଇଯାଇଛି। କାଲି ଆମର ଆପଣମାନଙ୍କ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। କାଲି ଆମର ଏଇ ନୃତ୍ୟ ପରିବେଷଣ ଯେଉଁ କାର୍ଯ୍ୟକ୍ରମ ରହୁଛି, ଯେଉଁଥିରେ କି ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରଦେଶରୁ ଆସୁଛନ୍ତି ଆମର ନୃତ୍ୟଶିଳ୍ପୀମାନେ ଆଉ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆମେ ତାଙ୍କୁ ଉତ୍ସାହନ କରିବା ପାଇଁ ପ୍ରତିଯୋଗିତା ମଧ୍ୟ କରାଉଛୁ ଆଉ କାଲି ଆମେ ତା'ର ଫଳ ବି ପରିପ୍ରକାଶ କରିବୁ। ଆଉ ଆମର ଷ୍ଟେପ୍ ଅପ୍ ଡ୍ୟାନ୍ସ ଗ୍ରୁପ୍ର ଯେଉଁ ସମସ୍ତ ମେମ୍ବରଙ୍କ ତରଫରୁ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେବ। ଆପଣମାନଙ୍କ ସମସ୍ତ ଅନୁରୋଧ, ଆପଣ ଏଠି ଉପସ୍ଥିତ ଟାଉନ୍ ହଲ୍ରେ ରହିକି କାଲି ଆମର କାର୍ଯ୍ୟକ୍ରମକୁ ଯେତେବେଳେ ଆମର ଉଦଯାପିତ ହେବାକୁ ଯିବ, ସେତେବେଳେ ଆପଣ ଆପଣଙ୍କର ସହଯୋଗ ଏବଂ ଆମ ସହିତ ଶୁଭକାମନା ଆମ ସହିତ ଯୋଡ଼ିବେ। ଧନ୍ୟବାଦ।
ମୋ ନାଁ କ'ଣ?
ମୋ ନାଁ ହେଉଛି ନାରାୟଣ ପାଣିଗ୍ରାହୀ।
ଆଜି ଯେଉଁ କମ୍ପିଟିସନକୁ ଆସିଛ, କ'ଣ ଭାଗ ନେଇଛ ଏବଂ କେଉଁ ଡ୍ୟାନ୍ସ କଲ ଏବଂ କେମିତି ଲାଗୁଛି?
ମୁଁ ସୋଲୋରେ ପାର୍ଟିସିପେଟ୍ କରିଥିଲି, ବଢ଼ିଆ ଭାବରେ ନାଚିଛି ଏବଂ ଆଉ ଥରେ ଆମେ ଗ୍ରୁପ୍ କରିବାକୁ ଯାଉଛୁ ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ନାଚିକି।
କ'ଣ ଗ୍ରୁପ୍ କ'ଣ କରିବ, ଗୀତ ନାଚିବ?
ଆମେ ନାଚିବୁ ଏକ ପଲ କା ଜିନା, ଆଉ ଗୋଟେ ତେଲୁଗୁ ଗୀତ ଆଉ ଦିଲ ନା ଦିଆ। ଏଇ ଗୀତ ଗୁଡ଼ାକ ଆମେ ନାଚିବୁ।
ଆରେଞ୍ଜମେଣ୍ଟ କେମିତି ଅଛି ସବୁ?
ଆରେଞ୍ଜମେଣ୍ଟ ଉତ୍ତମ ଭାଇ କରିଛନ୍ତି।
ହାଁ?
ଆରେଞ୍ଜମେଣ୍ଟ ଉତ୍ତମ ଭାଇ କରିଛନ୍ତି।
କେମିତି ଲାଗୁଛି ସବୁ ଆରେଞ୍ଜମେଣ୍ଟ ଟାଉନ୍ ହଲ୍ରେ?
ବହୁତ ବଢ଼ିଆ ଲାଗୁଛି।